Good morning. ଆଜି ହେଉଛି 21st April. 21st ଏପ୍ରିଲର କ'ଣ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି ଆମେ ଦେଖିବା। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। କ୍ୱେଶ୍ଚନ୍ ଅଫ୍ the day ଦେଖିବା। କ୍ୱେଶ୍ଚନ୍ ଅଫ୍ the day କ'ଣ କହୁଛି ଯେ DRDO କ'ଣ କରିଛି, ତାର ଯେଉଁ ରିସର୍ଚ୍ଚ ଫ୍ୟାସିଲିଟି ଥିଲା ସେ ତାକୁ କ'ଣ କରିଛି, ଗ୍ୱାଲିୟରରୁ କେଉଁ ଜାଗାକୁ ସିଫ୍ଟ କରିଛି? ଗ୍ୱାଲିୟରରୁ କେଉଁ ଜାଗାକୁ ସିଫ୍ଟ କରିଛି ନା ନ୍ୟୁ ଦିଲ୍ଲୀକୁ ସିଫ୍ଟ କରିଛି। ଠିକ୍ ଅଛି। DRDO କ'ଣ କରିଛି, ତାର ରିସର୍ଚ୍ଚ ଫ୍ୟାସିଲିଟିକୁ ନ୍ୟୁ ଦିଲ୍ଲୀକୁ ସିଫ୍ଟ କରିଛି। କ'ଣ ପାଇଁ ନା ଏ କୋଭିଡ଼-19 ସମୟରେ ଯେଉଁ DRDO ତିଆରି କରୁଛି, କ'ଣ ତିଆରି କରୁଛି? ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ତିଆରି କରୁଛି, ଫେସ୍ ମାସ୍କ ତିଆରି କରୁଛି। ଆମେ ଜାଣିଛେ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ତିଆରି କରିଥିଲା ନା ନାଇଁ, ଗୋଟେ UV, ଗୋଟେ ଅଲ୍ଟ୍ରାଭାୟୋଲେଟ୍ ମେସିନ୍ ତିଆରି କରିଥିଲା, ଯାହାଦ୍ୱାରା କି ଆମେ ମୋବାଇଲ ରଖିବା କି ଯାହା ବି ରଖିବା ସେ ସାଙ୍ଗେ ସାଙ୍ଗେ ତାକୁ ପ୍ୟୁରିଫାଏ କରିଦେବ। ଆଉ ଗୋଟେ ଅଟୋମେଟିକ୍ ଡିସ୍ପେନ୍ସର, ଯେଉଁଟାକି ସାନିଟାଇଜର ଡିସ୍ପେନ୍ସର ବି ତିଆରି କରିଥିଲା। ଏମିତି ଯାହା ବି ତିଆରି କରୁଛି ବା ଫେସ୍ ମାସ୍କ ତିଆରି କରୁଛି, ଯଦି ଦିଲ୍ଲୀରେ ରହିବ କ'ଣ ହେବ ନା ଡେଲିଭରି ସିଷ୍ଟମଟା ବେଟର ହେବ। ଠିକ୍ ଅଛି। ସେଇଥିପାଇଁ ସେ କ'ଣ କରିଛି, ଗ୍ୱାଲିୟରରୁ ଦିଲ୍ଲୀକୁ, ନ୍ୟାସନାଲ୍ କ୍ୟାପିଟାଲ ଯେଉଁଟା ଆମର ଦିଲ୍ଲୀ, ଦିଲ୍ଲୀକୁ ତାର ରିସର୍ଚ୍ଚ ଫ୍ୟାସିଲିଟି DRDO shift କରିଦେଇଛି। ଠିକ୍ ଅଛି। ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଖିବା, ୱାର୍ଲଡ ଲିଭର ଡେ। ଠିକ୍ ଅଛି। ୱାର୍ଲଡ ଲିଭର ଡେ ପ୍ରତିବର୍ଷ କେବେ ପାଳନ କରାଯାଏ ନା 19 ଏପ୍ରିଲ। 19 ଏପ୍ରିଲକୁ ୱାର୍ଲଡ ଲିଭର ଡେ ପାଳନ କରାଯାଏ। ଠିକ୍ ଅଛି। ଆମେ ଜାଣିଛେ ଯେ ଆମ ଡାଇଜେଷ୍ଟିଭ ସିଷ୍ଟମରେ ଲିଭର ମାନେ ଲିଭର ସବୁଠୁ ବେଷ୍ଟ, ମାନେ ବହୁତ କାମ ଅଛି, କି ରୋଲ୍ ପ୍ଲେୟର ଡାଇଜେଷ୍ଟିଭ ସିଷ୍ଟମର ଲିଭର। ତେଣୁ ୱାର୍ଲଡ ଲିଭର ଡେ କେବେ ପାଳନ କରାଯାଏ ନା 19 ଏପ୍ରିଲ। ଯଦି ଟିକେ ଲିଭର ବିଷୟରେ ଜାଣିବା ଆମେ, ଲିଭର ଆପ୍ରୋକ୍ସିମେଟ୍ ୱେଟ୍ କେତେ ନା 1.5 kg। ଯଦି ତା ଫଙ୍କସନ୍ କଥା ଚିନ୍ତା କରିବା, ସେ କ'ଣ କରେ ନା fighting against the illness or infection, regulating blood sugar, removing toxic substance from body, controlling cholesterol level, helping blood to clot. ଏମିତି ଟୋଟାଲ ଲିଭରର ବହୁତ କାମ ଆମ ବଡି ପାଇଁ ଅଛି, ଆମେ ଜାଣିଛେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, ଫେସବୁକ୍ କ'ଣ କରିଛି ଯେ ବାଂଲାଦେଶରେ ଯେମିତିକି ଯେଉଁ ଡାଟା ରହିଲା, ଯେଉଁ ଡାଟା ମାନେ ଫେକ୍ ନ୍ୟୁଜ୍, ଠିକ୍ ଅଛି, ଫେକ୍ ନ୍ୟୁଜ୍କୁ ଚେକ୍ କରିବା ପାଇଁ କାହା ସହିତ ଫେସବୁକ୍ କ'ଣ କରିଛି, ବାଂଲାଦେଶରେ ଚୁକ୍ତି ସ୍ୱାକ୍ଷର କରିଛି ନା ବୁମ୍ ଫ୍ୟାକ୍ଟ ଚେକ୍ ସହିତ। ଠିକ୍ ଅଛି। ବୁମ୍ ସହିତ ଫେସବୁକ୍ ମିଶିଛି। ବାଂଲାଦେଶରେ କ'ଣ କରିବ, ଯଦି କିଛି ଫେକ୍ ନ୍ୟୁଜ୍, ଇଏ କରୋନା ଭାଇରସ୍ ସମୟରେ ଯଦି କିଛି ଫେକ୍ ନ୍ୟୁଜ୍ ଯାଉଛି ସେଇଟା ସମସ୍ତଙ୍କ ପାଇଁ ଖରାପ, ଆମେ ଜାଣିଛେ, ବା ଯେକୌଣସି ସମୟରେ ବି fake news is always harmful, ଆମେ ଏ କଥା ଜାଣିଛେ। ତେଣୁ ସେଇଥିପାଇଁ ଫେସବୁକ୍ କ'ଣ କରିଛି, ବାଂଲାଦେଶରେ ବୁମ୍ ସହିତ ଚୁକ୍ତି ସ୍ୱାକ୍ଷର କରିଛି ଯେ ଫେକ୍ ନ୍ୟୁଜ୍ ମାନଙ୍କୁ ଚେକ୍ କରିବ। ଠିକ୍ ଅଛି। ଚେକ୍ କରିକି ଜଣେଇବ, ଯାହାଦ୍ୱାରା କି ଯଦି ଫେକ୍ ନ୍ୟୁଜ୍ କିଛି ରହିଲା ତାହେଲେ ତାକୁ ଷ୍ଟପ୍ କରାଇବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ'ଣ ହେଇଛି ନା ଗୋଟେ ବଗ୍ ସ୍ନିଫର ବ୍ୟାକ୍ଟେରିଆ, ଠିକ୍ ଅଛି, ଗୋଟେ ସେନ୍ସର, ଗୋଟେ ଲୋ କଷ୍ଟ ସେନ୍ସର କ'ଣ କରିଛି ନା ତିଆରି କରାଯାଇଛି କାହା ଦ୍ୱାରା ନା ଆଗାଖାନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍। ଏଇଟା ଅଛି କେଉଁଠି ନା ପୁନେରେ। ଠିକ୍ ଅଛି। ଏ ଆଗାଖାନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଯେଉଁଟାକି ପୁନେରେ ଅଛି, ସେ କ'ଣ କରିଛି ନା ଗୋଟେ ବଗ୍ ସ୍ନିଫର ବ୍ୟାକ୍ଟେରିଆ ଗୋଟେ ସେନ୍ସର ତିଆରି କରିଛି, ଯାହାଦ୍ୱାରା କି କ'ଣ ହେବ ନା ଆମେ 30 ମିନିଟ୍ ଭିତରେ ଆମେ ସେ ବ୍ୟାକ୍ଟେରିଆ ବା କୌଣସି ଯଦି ଗଛରେ କିଛି ଲାଗିଛି ବା ଯେକୌଣସି ଜାଗାରେ ଯଦି ବ୍ୟାକ୍ଟେରିଆ କିଛି ଅଛି ଆମେ ଚେକ୍ କରିପାରିବା। ଠିକ୍ ଅଛି। ଦେଖ ସେ ଯନ୍ତ୍ରଟା ଏମିତି ଯେଉଁ ସେନ୍ସରଟା ତିଆରି ହେଇଛି, ଏଥିରେ ତା ନାଁ ଦିଆହେଇଛି କ'ଣ, ବଗ୍ ସ୍ନିଫର। କିଏ ତିଆରି କରିଛି ନା ଆଗାଖାନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ପୁନେରେ ଅଛି। ଠିକ୍ ଅଛି। ଏଟା ହେଉଛି low cost sensor rapidly detect bacteria. ଠିକ୍ ଅଛି। ସାଙ୍ଗେ ସାଙ୍ଗେ ସେ କ'ଣ କରିବ ନା ୱିଦିନ୍ 30 ମିନିଟ୍ ଭିତରେ ସେ ବ୍ୟାକ୍ଟେରିଆକୁ ଦେଖିପାରିବ। ଦେଖ, ଜଷ୍ଟ 30 ମିନିଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ତେଲେଙ୍ଗାନା କ'ଣ କରିଛି, ତାର ଲକଡାଉନକୁ ଏକ୍ସଟେଣ୍ଡ କରିଦେଇଛି। କେବେ ପର୍ଯ୍ୟନ୍ତ ନା 7 ମେ ପର୍ଯ୍ୟନ୍ତ। କାହିଁକିନା ତେଲେଙ୍ଗାନାରେ ଏବେ ରିସେଣ୍ଟଲି ବହୁତ କେସ୍ ହେଇଛି, କରୋନା ଭାଇରସ୍ କେସ୍, ସେଇଥିପାଇଁ ତେଲେଙ୍ଗାନା କ'ଣ କରିଛି, ତାର ଲକଡାଉନକୁ 7 ମେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରେଇ ଦେଇଛି। ଠିକ୍ ଅଛି। କ୍ୟାପିଟାଲ ହେଲା ହାଇଦ୍ରାବାଦ, ଡିଷ୍ଟ୍ରିକ୍ଟ ହେଲା 33, ଗଭର୍ଣ୍ଣର ହେଲେ ତାମିଲସାଇ, ଆଉ CM ହେଲେ କେ ଚନ୍ଦ୍ରଶେଖର ରାଓ। ଠିକ୍ ଅଛି। ଆଉ ବିଧାନସଭା ହେଲା କେତେ ନା 119, ଲୋକସଭା ହେଲା କେତେ 17, ଆଉ ରାଜ୍ୟସଭା ହେଲା କେତେ 7। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି, କମ୍ୟୁନିଟି ଚିକେନ।
Sorry, community kitchen. Community kitchen ମାନେ କ'ଣ ଯେ ଆଗରୁ କ'ଣ ହେଉଥିଲା ନା ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଯେଉଁ ଖାଇବା ଯେଉଁଥିରେ ପ୍ରସ୍ତୁତ କରାହେଇକି ସେମାନେ ଆସି ସେଠି ଖାଉଥିଲେ। ବର୍ତ୍ତମାନ କରୋନା ଭାଇରସ୍ ସମୟରେ କ'ଣ ହେଉଛି ନା ଆଉ ସମସ୍ତେ ନିଜ ଘରେ ଅଛନ୍ତି। ବର୍ତ୍ତମାନ ଏଇ କମ୍ୟୁନିଟି କିଚେନ୍ ଦ୍ୱାରା କ'ଣ ହେଉଛି ନା ଖାଦ୍ୟର ପ୍ୟାକେଟ୍ ତିଆରି ହେଉଛି ଆଉ ସମସ୍ତଙ୍କ ଘରେ ଘରେ ନେଇକି ପହଞ୍ଚେଇ ଦିଆଯାଉଛି। କମ୍ୟୁନିଟି କିଚେନ୍କୁ ଜିଓ ଟ୍ୟାଗ୍ ଦେବାରେ ପ୍ରଥମ ଷ୍ଟେଜ୍ କିଏ, ପ୍ରଥମ ଷ୍ଟେଟ୍ କିଏ ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କ'ଣ କରୁଛି ନା କମ୍ୟୁନିଟି କିଚେନ୍କୁ କ'ଣ କରୁଛି ନା ଜିଓ ଟ୍ୟାଗ୍ ଦେଇଛି, ଯାହାଦ୍ୱାରା କି କ'ଣ ହେବ ନା ସେ ଗୁଗଲ ମ୍ୟାପ୍ ସହିତ ମିଶିକି ବର୍ତ୍ତମାନ ଜଣାପଡ଼ିଯିବ ଯେ ସେ କେଉଁ ଜାଗାରେ କମ୍ୟୁନିଟି କିଚେନ୍ ସବୁ ଅଛି, ଯାହାଦ୍ୱାରା କି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ପାଖାପାଖି ଦେଖ 7338 କମ୍ୟୁନିଟି କିଚେନ୍ ଅଛି, ଯାହାଦ୍ୱାରା କି 75 ଡିଷ୍ଟ୍ରିକ୍ଟରେ ପାଖାପାଖି ଦିନକୁ 12 ଲକ୍ଷ ଫୁଡ଼୍ ପ୍ୟାକେଟ୍, ଯେଉଁ ମୁଁ ପ୍ୟାକେଟ୍ କହିଲି, 12 ଲକ୍ଷ ଫୁଡ଼୍ ପ୍ୟାକେଟ୍ ତିଆରି ହେଉଛି ଆଉ 12 ଲକ୍ଷ ଲୋକଙ୍କୁ ଦିଆଯାଉଛି। ବହୁତ ଭଲ କଥା। ଆଉ ତାକୁ ତା ଯଦି ଗୁଗଲ ମ୍ୟାପ୍ ଦ୍ୱାରା ଜାଣିପାରିବା କେଉଁଠି ଏଇଟା ମିଳୁଛି, ସେଟା ବି ବହୁତ ଭଲ, ସମସ୍ତଙ୍କ ପାଇଁ ଇଜି ହେବ। ତେଣୁ ଜିଓ ଟ୍ୟାଗ୍ ପ୍ରଥମେ କିଏ କରିଛି ନା ଉତ୍ତରପ୍ରଦେଶ ସରକାର କରିଛି। ଠିକ୍ ଅଛି, ଜିଓ ଟ୍ୟାଗ୍ ୟାକୁ ଦେଇଛି କାହାକୁ ନା କମ୍ୟୁନିଟି କିଚେନକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଯେ ଫିଫା କ'ଣ କରିଛି ବର୍ତ୍ତମାନ କରୋନା ଭାଇରସ ସମୟରେ ଯେଉଁମାନେ ଆମର ହେଲେ ହିରୋଜ୍ ରହିଲେ, ହିରୋଜ୍ କିଏ ରହିଲେ? ଯେଉଁ ଡକ୍ଟରମାନେ ରହିଲେ, ଯେଉଁ ନର୍ସ ମାନେ ରହିଲେ, ଯେଉଁ ହେଲ୍ଥ ୱାର୍କର ମାନେ ରହିଲେ, ସେମାନେ ହେଉଛନ୍ତି ଆମର ହିରୋ। ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ ବଢ଼ାବା ଦେବା ପାଇଁ ବା ତାଙ୍କର ଇଏ ସମୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ କମ୍ୟୁନିଟି ହିରୋଜ୍ ଲଞ୍ଚ କରିଛନ୍ତି, ଯାହାଦ୍ୱାରା କି କ'ଣ କରୁଛନ୍ତି ନା ସେ 50 ଫୁଟବଲରକୁ ଚୁଜ୍ କରିଛନ୍ତି, ଯାହାଦ୍ୱାରା କି ସେମାନେ ପ୍ରମୋଟ କରିବେ। ଠିକ୍ ଅଛି, କମ୍ୟୁନିଟି ହିରୋଙ୍କୁ କ'ଣ କରିବେ ନା ପ୍ରମୋଟ କରିବେ। ସେ 50 ଫୁଟବଲରଙ୍କ ଭିତରେ ଇଣ୍ଡିଆର କିଏ ସାମିଲ ହେଇଛନ୍ତି ନା ଇଣ୍ଡିଆରେ ସାମିଲ ହେଇଛନ୍ତି କିଏ? ବାଇଚୁଙ୍ଗ ଭୁଟିଆ। ଠିକ୍ ଅଛି, ବାଇଚୁଙ୍ଗ ଭୁଟିଆ କ'ଣ କରିଛନ୍ତି ନା 50 ଫୁଟବଲରଙ୍କ ମଧ୍ୟରେ ସାମିଲ ହେଇଛନ୍ତି, ଯାହାଦ୍ୱାରା କି ସରି ହ୍ୟୁମାନିଟି ହିରୋଙ୍କୁ କ'ଣ କରିବେ ନା ପ୍ରମୋଟ କରିବେ। ଦେଖ ଏଥିରେ କିଏ ଅଛନ୍ତି ନା ଏଥିରେ ଅଛନ୍ତି ହେଲ୍ଥ ୱାର୍କର ଅଛନ୍ତି, ହେଲ୍ଥ ୱାର୍କର ଅଛନ୍ତି, ଆଉ ଯେଉଁମାନେ ନର୍ସେସ୍ ରହିଲେ ସେମାନେ ବି ସମସ୍ତଙ୍କର କ'ଣ ହେଇଛି ନା ମାନେ ତାଙ୍କୁ କ'ଣ କରୁଛନ୍ତି ନା ପ୍ରମୋଟ କରୁଛନ୍ତି, କାହିଁକିନା ସେମାନେ ହେଲେ ଆମର ବର୍ତ୍ତମାନ ଏଇ କରୋନା ଭାଇରସ ସମୟରେ ସେମାନେ ହେଉଛନ୍ତି କିଏ ନା ହ୍ୟୁମାନିଟି ହିରୋଜ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ ହେଉଛି ନା ଜିନିଙ୍କ ଡେଥ୍ ହେଇଯାଇଛି। ଠିକ୍ ଅଛି, ଜିନି ଡେଥ୍, ତାଙ୍କ ଡେଥ୍ ହେଇଛି। ସିଏ ଫେମସ୍ କ'ଣ ଥିଲେ ନା ସେ ଡିରେକ୍ଟର ଥିଲେ, ସେ ଡିରେକ୍ଟ କରନ୍ତି। କ'ଣ ଡିରେକ୍ଟ କରନ୍ତି? ଦେଖନ୍ତୁ ଟମ୍ ଆଣ୍ଡ ଜେରି ବି ଇଏ ତିଆରି କରିଥିଲେ, ମାନେ ଇଏ ଡିରେକ୍ଟ କରିଥିଲେ। ତେଣୁ ଜିନି ଡିଏଚ୍ଙ୍କ ଡେଥ୍ ହେଇଯାଇଛି, ସିଏ ଜଣେ ଫେମସ୍ ଡିରେକ୍ଟର ଥିଲେ। ଟମ୍ ଆଣ୍ଡ ଜେରି ବି ଇଏ ଜିନି ଡିରେକ୍ଟ କରିଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଆମେ ଜାଣିଛେ IPL 2020 ଯେଉଁଟାକି ଥିଲା 13th Edison, ସେଟା ହେଇଯାଇଛି ପୋଷ୍ଟପୋନ୍, ହଁ ନା ନାଇଁ? 2 ଦିନ ତଳେ ପଡ଼ିଥିଲେ, ସେଟା ହେଇଯାଇଛି ପୋଷ୍ଟପୋନ୍। ବଟ୍ ପୋଷ୍ଟପୋନ୍ ହେବା ପୂର୍ବରୁ କେଉଁ ଦେଶ କହୁଥିଲା ଯେ ଆମ ଏଠି ଏତେ କରୋନା ଭାଇରସ୍ ନାହିଁ, ଆମେ ଏଟାକୁ ହୋଷ୍ଟ କରିବୁ ନା ଶ୍ରୀଲଙ୍କା କହୁଥିଲା। ଠିକ୍ ଅଛି, ଶ୍ରୀଲଙ୍କା କହୁଥିଲା ଯେ ଆମକୁ ହୋଷ୍ଟର ଦାୟିତ୍ୱ ଦିଅ, ଆମେ ହୋଷ୍ଟ କରିବୁ। କିନ୍ତୁ BCCI କ'ଣ କରିଛି ନା ୟାକୁ ପୋଷ୍ଟପୋନ୍ କରିଦେଇଛି IPLକୁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ଦେଖିବା। ତା ପୂର୍ବରୁ ଶ୍ରୀଲଙ୍କା ବିଷୟରେ ଟିକେ ଦେଖିବା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଜୟବର୍ଦ୍ଧନପୁରା କୋଟେ, ଆଉ କୋଲମ୍ବୋ ହେଉଛି ତାର କ'ଣ ଯେମିତିକି ସେକେଣ୍ଡ କ୍ୟାପିଟାଲ ବା ସେକେଣ୍ଡ କ୍ୟାପିଟାଲ ଆର କୋଲମ୍ବୋ। ତାପରେ କରେନ୍ସି ହେଲା କ'ଣ ଶ୍ରୀଲଙ୍କାନ ରୁପି ଆମେ ଜାଣିଛେ। ପ୍ରେସିଡେଣ୍ଟ ହେଲା କ'ଣ ଗୋଟାବାୟା ଜାଣିଛେ। ପ୍ରାଇମ୍ ମିନିଷ୍ଟର ହେଲେ କ'ଣ ମହିନ୍ଦ୍ରା। ଆଉ ଚିଫ୍ ଜଷ୍ଟିସ୍ ହେଲେ କିଏ ନା ଜୟନାଥ ଜୟସୂରିଆ। ଠିକ୍ ଅଛି, ବେସିକାଲି ଆମକୁ ମନେ ରଖିବା ଅଛି ପ୍ରାଇମ୍ ମିନିଷ୍ଟର ମହିନ୍ଦ୍ରାକୁ ମନେ ରଖିଦେଲେ, ପ୍ରେସିଡେଣ୍ଟ ହେଲା କ'ଣ ଗୋଟାବାୟା। ଠିକ୍ ଅଛି, ଆଉ ତ ଆମେ ଜାଣିଛେ ଶ୍ରୀଲଙ୍କାନ ରୁପିସ୍, ଆଉ କ୍ୟାପିଟାଲ ହେଲା ଜୟବର୍ଦ୍ଧନ ସିଂ କୋଟେ, ସରି ଜୟବର୍ଦ୍ଧନପୁରା କୋଟେ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି ଯେ ଗଭର୍ଣ୍ଣମେଣ୍ଟ କ'ଣ କରିଛି ଯେ ଅନଲାଇନ୍ ଡାଟା ପୁଲ୍ ଲଞ୍ଚ କରିଛି। ତା ନାଁ କ'ଣ ଦେଇଛି, ଯାହାଦ୍ୱାରା କି ସେଥିରେ କ'ଣ ହେଉଛି ନା କୋଭିଡ-19 ସମୟରେ ଯେଉଁମାନେ କ୍ରିଟିକାଲ ହ୍ୟୁମାନ୍ ରିସୋର୍ସ, ମାନେ କ'ଣ କୋଭିଡ-19 ସମୟରେ ବର୍ତ୍ତମାନ ଯେଉଁମାନେ ଲଢ଼ୁଛନ୍ତି ତାଙ୍କର ଡିଟେଲ ଡାଟା ଏଥିରେ ରହିବ। ଲଢ଼ୁଛନ୍ତି କେଉଁମାନେ? ନର୍ସେସ୍ ମାନେ ଲଢ଼ୁଛନ୍ତି, ଡକ୍ଟର ମାନେ ଲଢ଼ୁଛନ୍ତି, ହେଲ୍ଥ ୱାର୍କର ମାନେ ଲଢ଼ୁଛନ୍ତି, ସମସ୍ତେ ଯେଉଁମାନେ କ୍ରିଟିକାଲ ହ୍ୟୁମାନ୍ ରିସୋର୍ସ, ମାନେ ୟାଙ୍କର ଡିଟେଲ ଡାଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ରହିବା ଦରକାର, ଯାହାଦ୍ୱାରା କି କ'ଣ ହେବ ନା ଯାହାକୁ ଯଦି କୋଭିଡ଼-19 ହେଲା ସେ ହେଲ୍ପ ପାଇପାରିବ। ସେ ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି, ତା ନାଁ ହେଉଛି କ'ଣ? www.covidwarriors.gov.in। ଠିକ୍ ଅଛି। ଏଥିରେ କାହାର ଡାଟା ରହିବ ସବୁ ନା ଡାଟା ରହିବ ଏଥିରେ including nurses, doctors, health care facility professionals, volunteers, National Yuva Kendra, NCC, Pradhan Mantri Kaushal Vikas Yojana, ex serviceman, ଏମିତି ଟୋଟାଲ ସମସ୍ତଙ୍କର ଡିଟେଲ ଏଥିରେ ରହିବ, ଯେଉଁଟାକି ଲଞ୍ଚ କରାଯାଇଛି www.covidwarriors.gov.in। ଏଥିରେ ସମସ୍ତଙ୍କ ଡିଟେଲ ଡାଟା ରହିବ, ଯାହାଦ୍ୱାରା କି ଯାହାର କିଛି ଦରକାର ପଡ଼ିଲା ଏଇ ୱେବସାଇଟ୍କୁ ଯାଇକି ସେମାନେ ଦେଖିପାରିବେ। କାହିଁକିନା ଏମାନେ ହେଉଛନ୍ତି ବର୍ତ୍ତମାନ କ୍ରିଟିକାଲ ହ୍ୟୁମାନ୍ ରିସୋର୍ସେସ୍, ହଁ ନା ନାଇଁ? ଏମାନଙ୍କର ଡିଟେଲ ଡାଟା ସମସ୍ତଙ୍କ ପାଖରେ ରହିବା ଦରକାର, ଯାହାଦ୍ୱାରା କି କ'ଣ ହେବ ନା ସମସ୍ତଙ୍କୁ ଇଜି ହେବ ଯଦି ଏ କୋଭିଡ଼-19 ଏଗନେଷ୍ଟରେ ଲଢ଼ିବା ପାଇଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା ଇଲେକ୍ଟ୍ରିକ୍ ଭେହିକିଲ୍, ଠିକ୍ ଅଛି, ଇଲେକ୍ଟ୍ରିକ୍ ଭେହିକିଲ୍ ବର୍ତ୍ତମାନ ଇଣ୍ଡିଆରେ କେତେ ଗ୍ରୋ ଅପ୍ ହେଇଛି ବା ଏ ବର୍ଷ 2019ରୁ 2020ରେ କେତେ ଅଧିକ ସେଲ୍ ହେଇଛି ନା 20% ସେଲ୍ ହେଇଛି। ଆମେ ଜାଣିଛେ ବର୍ତ୍ତମାନ ସିଚୁଏସନରେ ଆଜିକୁ ପାଖାପାଖି 5 ବର୍ଷ 10 ବର୍ଷ ଭିତରେ ଡିଜେଲ ପେଟ୍ରୋଲ ପାଇଁ ବହୁତ ଅସୁବିଧା ହେବ। ତେଣୁ ଏ ସମୟରେ ଯଦି ଆମେ ମ୍ୟାକ୍ସିମମ୍ ଇଲେକ୍ଟ୍ରିକ୍ ଉପରେ ଡିପେଣ୍ଡେଣ୍ଟ ହେବା, ଇଲେକ୍ଟ୍ରିକ୍ ଭେହିକିଲ୍ ଉପରେ ଡିପେଣ୍ଡେଣ୍ଟ ହେବା, ସେଟା ଆମ ପାଇଁ ବି ବହୁତ ଭଲ, ୱିଥ୍ ଆମ ଏନଭାରମେଣ୍ଟ ପାଇଁ ବି ବହୁତ ଭଲ। ତାହେଲେ କେତେ ବଢ଼ିଛି ନା 20% ବଢ଼ିଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଆନନ୍ଦ ସିଂ ବିଷ୍ଟ, ଠିକ୍ ଅଛି, ଆନନ୍ଦ ସିଂ ବିଷ୍ଟ କ'ଣ ହେଇଛି ନା ତାଙ୍କର ଡେଥ୍ ହେଇଯାଇଛି। ସିଏ କେଉଁ ଚିଫ୍ ମିନିଷ୍ଟରଙ୍କର ଫାଦର ଥିଲେ? ସିଏ ହେଉଛି ଉତ୍ତରପ୍ରଦେଶ ଚିଫ୍ ମିନିଷ୍ଟର ଯିଏକି ଯୋଗୀ ଆଦିତ୍ୟନାଥଙ୍କ ଫାଦର ଥିଲେ। କିଏ? ଆନନ୍ଦ ସିଂ ବିଷ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ଯେ ଆମାଜନ ଆଲେକ୍ସା ଆଉ ଗୁଗଲ ଆସିଷ୍ଟାଣ୍ଟ ସହିତ କିଏ ଟାଇଅପ୍ କରିଛି, ଯାହାଦ୍ୱାରା କି ଆମାଜନ ଆଲେକ୍ସା ବା ଗୁଗଲ ଆସିଷ୍ଟାଣ୍ଟ ଥ୍ରୋରେ ବାଲାନ୍ସ ଚେକ୍ କରିହେବ ବା banking system, voice banking system କରିହେବ? ତାହେଲେ ସେ କିଏ ଟାଇଅପ୍ କରିଛି ନା ICICI bank. ICICI bank କ'ଣ କରିଛି ନା ଆମାଜନ ସହିତ ଟାଇଅପ୍ କରିଛି, ଆମାଜନ ଆଲେକ୍ସା ସହିତ ଆଉ ଗୁଗଲ ଆସିଷ୍ଟାଣ୍ଟ ସହିତ ଟାଇଅପ୍ କରିଛି, ଯାହାଦ୍ୱାରା କି ବାଲାନ୍ସ ଚେକ୍ କରିହେବ, କ୍ରେଡ଼ିଟ୍ କାର୍ଡ଼ ଡିଟେଲ୍ସ ବି ଚେକ୍ କରିହେବ, ଏମିତି ଡିଟେଲ୍ସ ସବୁ ଚେକ୍ କରିହେବ। ଠିକ୍ ଅଛି, ବହୁତ ଭଲ ଇନିସିଏଟିଭ୍, କାହିଁକିନା ଏହା ହେବା ଦ୍ୱାରା ଆମେ ଇଜିଲି ମାନେ ଭଏସ୍ ମାଧ୍ୟମରେ ବି ଆମର ବାଲାନ୍ସ ଚେକ୍ କରିପାରିବା। ଏଇଟା ବହୁତ ଭଲ ଇନିସିଏଟିଭ୍। ଏ ଥିଲା ଆଜିର ଶେଷ କ୍ୱେଶ୍ଚିନ୍। ତା ପୂର୍ବରୁ ICICI ବିଷୟରେ ଟିକେ ଆମେ ଜାଣିଯିବା। ICICIର ହେଡ଼କ୍ୱାର୍ଟର କେଉଁଠି ଅଛି? ମୁମ୍ବାଇ। ମୁମ୍ବାଇ ମହାରାଷ୍ଟ୍ର ICICIର ହେଡ଼କ୍ୱାର୍ଟର ଅଛି। ଆଉ ଟୋଟାଲ ଯେଉଁ ଆମ ଇଣ୍ଡିଆର ଯେଉଁ ଚାରିଟା ମେଜର ବ୍ୟାଙ୍କ ରହିଲା, ଷ୍ଟେଟ୍ ବ୍ୟାଙ୍କ ରହିଲା, HDFC ରହିଲା, ବ୍ୟାଙ୍କ ଅଫ୍ ବରୋଦା ରହିଲା, ତାପରେ ଆସୁଛି 4 ନମ୍ବର ଆସୁଛି ICICI bank. Chairman ହେଲେ କିଏ? ଗିରିଶ ଚନ୍ଦ୍ର ହେଲେ ଚେୟାରମ୍ୟାନ୍, ଆଉ MD CEO ହେଲେ କିଏ? ସନ୍ଦୀପ ବକ୍ସି। ଠିକ୍ ଅଛି, ସନ୍ଦୀପ ବକ୍ସି ହେଲେ MD ବା CEO, Girish ଚନ୍ଦ୍ର ହେଲେ କିଏ ନା ଚେୟାରମ୍ୟାନ୍। ଠିକ୍ ଅଛି, କାଲି ପାଇଁ କ୍ୱେଶ୍ଚିନ୍ ଅଫ୍ the day ହେଉଛି କ'ଣ ନା ଜିଲ୍ଲା ପରିଷଦ ମାନେ ରାସନ କାର୍ଡ଼ କ'ଣ କରୁଛି ନା ଟେମ୍ପୋରାରୀ ରାସନ କାର୍ଡ଼ ପ୍ରୋଭାଇଡ଼ କରିଛନ୍ତି ଲୋକମାନଙ୍କୁ, ପାଖାପାଖି 80,000 ଲୋକମାନଙ୍କୁ ପ୍ରୋଭାଇଡ଼ କରିଛି କେଉଁ ରାଜ୍ୟ, ଯାହାଦ୍ୱାରା କି ତାଙ୍କୁ କ'ଣ କରାଯିବ ନା ରାସନ ଡିଷ୍ଟ୍ରିବ୍ୟୁସନ କରାଯିବ, ଫୁଡ୍ ଗ୍ରେନ୍ ଡିଷ୍ଟ୍ରିବ୍ୟୁସନ କରାଯିବ। ଇଏ କୋଭିଡ଼-19 ସମୟରେ ଗୋଟେ ଟେମ୍ପୋରାରୀ ରାସନ କାର୍ଡ଼ ଘୋଷଣା ଦିଆଯାଇଛି, ସେ ହେଉଛି ପୁନେ। ପୁନେ କ'ଣ କରିଛି ସମସ୍ତଙ୍କୁ ଟେମ୍ପୋରାରୀ ସିଟି, ହଁ, ଟେମ୍ପୋରାରୀ ପୁନେ ସିଟି କ'ଣ କରିଛି ନା ଟେମ୍ପୋରାରୀ ରାସନ କାର୍ଡ଼ 80,000 ଲୋକଙ୍କୁ ଦେଇଛି, ଯାହାଦ୍ୱାରା କି ତାଙ୍କୁ ଫୁଡ୍ ଗ୍ରେନ୍ସ ବଗେରା ଦିଆଯିବ। ଠିକ୍ ଅଛି, ଇଏ ଥିଲା ଶେଷ କ୍ୱେଶ୍ଚିନ୍। ଶେଷରେ ସମସ୍ତଙ୍କୁ ସେ ରିକ୍ୱେଷ୍ଟ କରିବି, ନିଜ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ନିଜ ଦେଶକୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ଆମ ଚ୍ୟାନେଲକୁ ଏମିତି ରେଗୁଲାରଲି ଭିଜିଟ୍ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଏଇ ଭିଡ଼ିଓର PDF ବି ଆପଣଙ୍କୁ ୟୁଟ୍ୟୁବ୍ର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ ORSP official search ମାରିକି, ଯାହାଦ୍ୱାରା କି ଆମର ଯାହା ବି ରିସେଣ୍ଟ ଅପଡ଼େଟ୍ ଆସିବ ଆପଣଙ୍କୁ ମିଳିପାରିବ। ଅଦରୱାଇଜ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ବି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଯାହା ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଭିଡ଼ିଓର ଏଇ ୟୁଟ୍ୟୁବ୍ର ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବେ। ସବୁ ଯେମିତି ଆପ୍ଟିଚ୍ୟୁଡ଼୍ ହେଉ, ରିଜନିଂ ହେଉ, GS ହେଉ, ଆପଣଙ୍କୁ ସବୁ ଭିଡ଼ିଓ ମିଳିଯିବ, ଯାହାଦ୍ୱାରା କି ଆପଣ ପ୍ରିପାରେସନ୍କୁ ଆଗକୁ ନେଇପାରିବେ। Thank you, have a good day.